ପ୍ରମିଳାକୁ।
ପ୍ରମିଳାକୁ, ପ୍ରମିଳାକୁ।
ଇଏ ଆଜ୍ଞା ଚାକରାଣୀ ଲୋକ, ଗୋଟେ ବଡ ସୁନା ହାରଟା 1.5 ଲକ୍ଷ କି 2 ଲକ୍ଷ ହବ।
ହଁ। ହଁ।
ଚାକିରି କରି କରି ମାସକୁ 3-5 ହଜାର ପାଇବା କଥା।
ବେଶ।
ଇଏ 1.5 ଲକ୍ଷର ମାଳଟା ଯେତେବେଳେ ତା ଗଳାରେ ପଡିଗଲା, ଚାକରାଣୀ ହେଲେ କଣ ହବ?
ବେଶ। ବେଶ।
ତା ମନ ତ କୁଣ୍ଢେ ମୋଟ ହେଲା।
ହେଇଗଲା।
କହିଲା, ଖାଲି ଏ ମାଳଟା ଅଯୋଧ୍ୟା ସାରା ବୁଲିକିରି ଦେଖେଇ ଯାଏ।
ଦେଖେଇବି।
ଇଏ ଅଯୋଧ୍ୟା ସାରା ବୁଲିବାକୁ ଯେତେବେଳେ ପ୍ରମିଳା ଗଲା, ବାଟରେ ଯାଉ ଯାଉ କେହି ହାବୁଡ଼େ ପଡ଼ିଲେନି।
ବେଶ। ଏ। ଆଉ କିଏ ଗୋଟେ?
ପଡ଼ିଲା ଜଣେ, ସିଏ ହଉଛି କୌଶଲ୍ୟା ମାର ଦାସୀ,
ବେଶ। ହଁ। ଏ କଇକେଇ, କଇକେଇ।
ଏ କୈକେୟୀ ମାର ଦାସୀ, ଯାହା ନାମଟା ହଉଛି ମନ୍ଥରା।
ଏ।
ହେ କୌଶଲ୍ୟା ଦାସୀ ପ୍ରମିଳା ଯାଉ ଯାଉ ବାଟରେ ହାବୁଡ଼ି ପଡ଼ିଗଲା କୈକେୟୀର ଦାସୀ ମନ୍ଥରା।
ଏ। ଆଚ୍ଛା।
ମନ୍ଥରା ଦେଖିଦେଲା, ଗୋଟେ ବିରାଟ ବଡ ମାଳ ପକେଇଛି।
ଏ। ଏ।
କହିଲା, ହଇଲୋ, ଏ ମାଳ ତୁ କୋଉଠୁ ପାଇଲୁ?
ଏ। ଏ।
ଯେତେବେଳେ ଏକଥା ପଚାରିଲା ମନ୍ଥରା, ଏ ଛାତି ଫୁଲେଇକିରି କହିଲା।
ଏ। ଏ।
କିଏ କହିଲା?
ଏ।
ପ୍ରମିଳା କହିଲା। କଣ କହିଲା?
ଏ କହିଲା ମୁଁ।
କହିଲା, ମା, ମୁଁ ଏ ହାରଟାକୁ ପୁରସ୍କୃତ ହେଇଛି।
ଏ। ଏ ପାଇଛି।
ନା କିଏ ଦେଲା?
ମା।
ନା ରାମ ରାଜା ହେବେ, ରାତି ପାଇଲେ ଅଯୋଧ୍ୟା ନଗରରେ ରାମ ରାଜା ହେବେ।
ଏ। ଏ।
ରାଜବାଟୀରେ ଆଲୋଚନା ହଉଥିଲା।
ଏ।
ଏକ ସମ୍ବାଦ ମୁଁ କୌଶଲ୍ୟାକୁ ଦେବାରୁ କୌଶଲ୍ୟା ମା ମତେ ପୁରସ୍କାର ଦେଲା।
ଏସ୍।
ହେ ଆଉ ପଣ୍ଡିତ ବର୍ଗ, ଏତିକି ବେଳେ ଦେଖେଇ ହେଲା ପ୍ରମିଳା।
ଏ।
କହିଲା, ଦେଖଲ ମନ୍ଥରା ଦେଖ, ଦେଖଲ ମନ୍ଥରା ଦେଖ, ମୋର ରତ୍ନହାର, ଦେଖଲ ମନ୍ଥରା ଦେଖ, ମୋର ରତ୍ନ।
ବାବା। ଦେଖ।
ଇଏ ପ୍ରମିଳା ଛାତି ବୁଲେଇଲା, ହେ ମନ୍ଥରା, ଆଲୋ ଦେଖଲ ମନ୍ଥରା ଦେଖ, ମୋର ରତ୍ନହାର, ଦେଖଲ ମନ୍ଥରା ଦେଖ, ମୋର ରତ୍ନହାର, ଦେଖଲ ମନ୍ଥରା ଦେଖ।
ବାବା।
ଆଲୋ ମୋ ରାମ ହୋଇବ ରାଜା, ମୋ ରାମ ହୋଇବ ରାଜା, ଏ ମୋ ରାମ ହୋଇବ ରାଜା। ମୋ ରାମ ହୋଇବ ରାଜା। ଏ ମନ୍ଥରା, ରାଣୀ ଦେଲେ ଉପହାର, ଦେଖଲ ମନ୍ଥରା ଦେଖ, ମୋର ରତ୍ନହାର।
ଏ। ଏ।
ଗୋଟିଏ ଘରେ ଆଜ୍ଞା ଯୋଡ଼ିଏ ଚାକରାଣୀ, ତା ମନ ସମ୍ଭାଳିଲାନି।
ଏ। ନା।
କିରେ, ଇଏ ପାଇଲା, ମୁଁ ପାଇବିନି?
ଏ।
କହିଲା, ଇଏ ଯୋଉ ସମ୍ବାଦଟା ନେଇ କୌଶଲ୍ୟା ଆଗରେ ଦେଲା, ମୁଁ ଯାଉଛି କୌଶଲ୍ୟାକୁ କିଛି କହି ତାଠାରୁ କିଛି ଉପହାର ମାଗି ଆଣିବି।
ହଁ। ବେଶ। ଆଣିବି। ବେଶ।
ଏ କଥାକୁ ମନସ୍ଥ କରି ଇଏ ପ୍ରମିଳାକୁ ଏଡ଼େଇ ଦେଇ ଇଏ ବାଟେଇଲା କୁଆଡ଼େ?
ଏ। ମା କୌଶଲ୍ୟା ପାଖରେ।
କୌଶଲ୍ୟା ନିକଟକୁ।
ଏ।
ମନ୍ଥରା ଡାକି ଡାକି ଯାଉଛି, ମା।
ଏ। ମା।
କୌଶଲ୍ୟା ମା ପାଖରେ ଯେତେବେଳେ ମନ୍ଥରା ଆଜ୍ଞା ପହଞ୍ଚିଗଲା, ଡାକିଲା, ମା।
ଏ। ହଁ।
କହିଲା, ହେଲ ମନ୍ଥରା, କଣ କହୁଥିଲ?
କଣ କହୁଥିଲୁ?
ନା ମା, ମୁଁ ଗୋଟେ ସମ୍ବାଦ ଆଣିକିରି ଆସିଛି।
ଏସ୍। ଏ।
କୌଶଲ୍ୟା ପଚାରିଲା, ହେ ମନ୍ଥରା, ତୁ କି ସମ୍ବାଦ ଆଣିଛୁ?
ଏ। ହଁ। ହଁ।
ନା ମା, ରାତି ପାଇଲେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ, ଏ କଥା ରାଜବାଟୀରେ ଦଶରଥ ଆଲୋଚନା କରୁଛନ୍ତି।
ହଁ। ବେଶ।
କହିଲା, ହଁ ଲୋ, ମୁଁ ଶୁଣିଛି।
ହଁ, ଶୁଣିଛି, ଶୁଣିଛି।
ଆଜ୍ଞା, ଆଉ ଦବ ପୁରସ୍କାର?
ନା, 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 ନା।
ଯୋଉ ପୁରସ୍କାର ଦେଇଦେଲା ଦେଇଦେଲା, ଆଉ ପରେ ଯେତେ ଶୁଣିଲେ ବି ସେତେ ଖୁସି ହବନି।
ଏ। ନା।
ଆଚ୍ଛା, ମନ୍ଥରା ଟିକେ ଛିଡା ହେଲା।
ଏ।
ଛିଡା ହେଇ ହେଇ ମନ ମଧ୍ୟରେ ରାଗ ହେଲା।
ହଁ।
କହିଲା, ମୁଁ ଆଜି ପ୍ରତିଶୋଧ ନେବି।
ଏ।
ପ୍ରତିଶୋଧ ନେବା ପାଇଁ ଅଯୋଧ୍ୟାରେ ଲୁଚିକିରି ଅଛି। ହେ ମୋର ପଣ୍ଡିତ ମରଗେ, କୌଶଲ୍ୟା ଏ ମନ୍ଥରା ଚିନ୍ତା କଲା, ମୋ ଝିଅକୁ ଯେ ଏମିତି ବିଧବା ସଜେଇଛି କେ ରାଜା, ତା ଝିଅ କୈକେୟୀକି ବିଧବା ନ ସଜେଇଲା ପର୍ଯ୍ୟନ୍ତ ଏ ଅଯୋଧ୍ୟାରୁ ଯାଉନି।
ଏ। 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 ନା, ନା।
ଯଦି ଆଜି ମତେ ସୁଯୋଗ ମିଳୁଛି, ମୁଁ ଆକୁ ହାତ ଛଡା କରିବିନି।
ଏ। ନା, ନା। ଏ।
କବି ସମ୍ରାଟ ଭଞ୍ଜ କହିଲେ, ବିପରୀରେ ଶୁଣି ରାମ ରାଜା ବାଣୀ, ବାହୁରେ ମନ୍ଥରା ତୋରା, ବାହୁରେ ମନ୍ଥରା ତୋରା ରେ ଭଲା, ବାହୁରେ ମନ୍ଥରା ତୋରା,
ଏ।
କୌଶଲ୍ୟା ସିନା ଦେଲାନି କିଛି, ମୋ ମା କୈକେୟୀ ନିଶ୍ଚିତ ଉପହାର କିଛି ଦବ ହେ।
ମୋ ମା। ଏ
ତେଣୁ ଆଜ୍ଞା କୈକେୟୀ ନିକଟରେ ଯେତେବେଳେ ମନ୍ଥରା ପହଞ୍ଚିଗଲା, ଡାକି ଡାକି ଯାଉଛି, ହେ ମା, ହେ ମା କୈକେୟୀ।
ଏ ଏ ମା ମା ଏ
ପଳେଇ ଆସିଲା କୈକେୟୀ, କହିଲା, ହଇଲୋ ମନ୍ଥରା, କଣ ଆଜି ଭାରି ଭାବ ତୋର?
କଣ କହୁଥିଲୁ? ଏ ଆଚ୍ଛା।
ତୋ ମନ ତ ବହୁତ ପ୍ରଫୁଲ୍ଲିତ, ତୋ ମନ ତ ବହୁତ ଆନନ୍ଦ ଲୋ, କଣ ହେଇଛି?
ଏ ଏ ସମ୍ବାଦ ସମ୍ବାଦ।
କହିଲା, କଣ ହେଇଛି ଲୋ? ନା ନାଇଁ ମା, ସମ୍ବାଦ ଟିଏ ଆଣିଛି।
ବେଶ।
ନା କଣ ସମ୍ବାଦ ଲୋ?
ଏ କାଲି।
ରାତି ପାଇଲେ ଦଶରଥ ରାଜା ବିଚାର କରୁଛନ୍ତି ଅଯୋଧ୍ୟାରେ ଇଏ ରାମଚନ୍ଦ୍ରଙ୍କୁ ରାଜଗାଦିରେ ବସେଇବେ।
ହଁ। ଏ
ଆନନ୍ଦ ହେଇଗଲା କୈକେୟୀ।
ଏ
ମା କୌଶଲ୍ୟା ଯେତିକି ଆନନ୍ଦ ନଥିଲା, ତାଠାରୁ 100 ଗୁଣ ଆନନ୍ଦ ହେଲା କୈକେୟୀ।
ଏ ତାଠାରୁ
କି ପ୍ରକାର ମା ଜନ୍ମ ଦେଇନି ସିନା, ବିମାତା ହେଲେ ବି ଅନେକ ସ୍ନେହ ମମତା ଢାଳି ଦେଇଛି ରାମଙ୍କୁ।
ବେଶ। ଏ ଏ ଓଏ।
ରାମକୁ ଅତି ଭଲ ପାଏ କୈକେୟୀ।
ଆଚ୍ଛା।
ଆନନ୍ଦ ହେଇଗଲା।
ଏ ଏ
କହିଲା, ହଇଲୋ ମନ୍ଥରା, ତୁ ସତ କହୁଛୁ ମୋ ପୁଅ ରାମ ରାଜା ହବ?
ହଁ।
କଣ କଲୁ ଲୋ, କଣ କଲୁ ତୁ?
ହଁ। ମୋ କାନ ପବିତ୍ର।
ମୋ କାନଟାକୁ ଆଜି ପବିତ୍ର କରିଦେଲୁ, ମୋ ପୁଅ ରାମ ହବ ଅଯୋଧ୍ୟାର ରାଜା।
ଏ
ମୋ ଆଖିଟାକୁ ଖୋଲି ଦେଇଛୁ ତୁ।
ଏ ଏ କଣ ଦେବି?
ନେ ନେ, କଣ ଦେବି ତୋତେ? କାଢିଲା ଗୋଟା ବଡ ସୁନା ହାର।
ବାବା।
ବାବା ରାଘବ ବିଳାସ କାବ୍ୟ ଯଦୁମଣି ମହାପାତ୍ର ପ୍ରମାଣ କଲେ, ଭରତ ଜନନୀ କଥିତ ଶ୍ରବଣେ ବ୍ୟଥିତ ନ ହୋଇ ଚଞ୍ଚଳେ।
ଏ ଏ କଲା। ବା।
ଆରେ ଜନକାଙ୍ଗୀ କଣ୍ଠ ହାରକୁ ଚଞ୍ଚଳେ,
ଏ।
ଆଜି ମୁଣ୍ଡିଲା ମନ୍ଥରା ଗଳାରେ, ଧନ୍ୟ ଧନ୍ୟ ରେ ମୋତେ ପବିତ୍ର ବାର୍ତ୍ତା ଶୁଣାଇଲା, ଧନ୍ୟ ଧନ୍ୟ ରେ। ଆରେ ଶ୍ରୀରାମ ରାଜନ କହିଣ ଲୋଚନ, ଆଜି ସଚନ ମୋଚନ କରି ଧନ୍ୟ ଧନ୍ୟ ରେ ମୋତେ ପବିତ୍ର ବାର୍ତ୍ତା ଶୁଣାଇଲା। ମାନନୀୟ ପରମ ଆରାଧ୍ୟ ବିଦଗ୍ଧ ମଣ୍ଡଳୀ, କୈକେୟୀ ଆନନ୍ଦ ହେଇଗଲା।
ଏ ବେଶ।
କହିଲା, ହେ ମନ୍ଥରା, ଯାହା ହଉ ମୁଁ ହଉଛି ପାଟରାଣୀ, ମୋ ସ୍ୱାମୀ ରାମକୁ ରାଜା କରିବେ ବୋଲି ମତେ କେବେ କହିନାହାନ୍ତି।
ଆଚ୍ଛା। ବେଶ। ବେଶ। ଏ ଏ
ତେଣୁ ଇଏ ପୁରସ୍କାର ହାରଟାକୁ ତତେ ଦେଲି।
ଦେଲେ।
ହାରଟାକୁ ଅକ୍ତିଆର କରିଦେଲା, ହାରଟାକୁ ବେକରେ ପକେଇଦେଲା।
ବେଶ। ଏ ହଁ, କଣ ଖୁସି?
କହିଲା, ମା, କହିଲା, ଆଉ କଣ କିଲୋ, ଆଉ କିଛି ନବୁ?
ଏ ହଁ।
କହିଲା, ନାଇଁ ମା, ସେ କଥା ନୁହଁ।
ଆଉ
ରାମଚରିତ ମାନସ ସନ୍ଥ ତୁଳସୀ କହିଲେ, ଓ ରାମ ହିଁ ଛାଡ଼ି
କଣ? ଏ
କୁଶଲ କେହି ଆଜି
ଓ।
ଯେଇ ଜନେ ମୁଁ ଦେଇ ଯୁବରାଜ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ଜୟ ରାମ ଜୟ ଜୟ ରାମ। ଓ ରାମ ହିଁ ଛାଡ଼ି କୁଶଲ ହଉଛ। ରାମଙ୍କୁ ଛାଡ଼ିଦେଲେ ଅଯୋଧ୍ୟାରେ କାହାରି ମନ ସୁଖ ନାହିଁ।
ନା।
ଆଲୋ, ରାମକୁ ଛାଡ଼ିଦେଲେ କାହା ମନ ସୁଖ ନାହିଁ? ଯେତିକି କହିଲୁ ସେତିକି। ତୁ ଚାକରାଣୀ ଚାକରାଣୀ ହିସାବରେ ରହ।
ହଁ।
ଯେ କଥା ତୁ କହିପାରୁଛୁ।
ବେଶ।
ହଇଲ, ରାମ ଭଳିଆ ପୁଅ ଅଯୋଧ୍ୟାରେ ରାଜା ନ ହେଇ କିଏ ରାଜା ହବ? କହିଲା, ମା, ତମ ପୁଅ ଭରତ ଯଦି ନନ୍ଦୀଗ୍ରାମରୁ ଆସି ରାଜସିଂହାସନ ଉପରେ ବସନ୍ତେ, ଅଯୋଧ୍ୟାର ସମସ୍ତେ ଖୁସି ହୁଅନ୍ତେ। ଏତିକି ବେଳେ ମନ୍ଥରାକୁ ଗାଳି କଲା କୈକେୟୀ। କଣ କହିଲା? କହିଲା, ଘର ଭଙ୍ଗା କଥା କହି ମନକୁ ଭୁଲାଉଲ।
ଘର ଭଙ୍ଗା କଥା କହି
ମନକୁ
ଭୁଲାଉଲ।
ମନ୍ଦ ବୁଦ୍ଧି ମୋ ଆଗରେ ନ ଦେଖା ତୁ ଆଉଲ। ମନ୍ଦ ବୁଦ୍ଧି ମୋ ଆଗରେ
ନ ଦେଖା ତୁ ଆଉଲ।
ମନ୍ଦ ବୁଦ୍ଧି ମୋ ଆଗରେ
ନ ଦେଖା ତୁ ଆଉଲ।
ଇଏ କୈକେୟୀ ଆଜ୍ଞା ଗାଳି କଲା, ହେ ମନ୍ଥରା, ତୁ ମୋ ଦାସୀ ବୋଲି ମୁଁ ତୋତେ ଆଜି ଛାଡ଼ି ଦଉଛି। ତୁ ଯଦି ଆଉ କିଏ ହେଇଥାନ୍ତୁ ନା, ତୋ ରସନାକୁ ଦି ଖଣ୍ଡ କରିଦେଇଥାନ୍ତୁ। ତୁ ମୋ ଦାସୀ ବୋଲି ମୁଁ ତୋତେ ଛାଡ଼ି ଦଉଛି। ଏ କଥାଟା ସ୍ୱର୍ଗରେ ଦେବତା ମାନେ ଦେଖୁଛନ୍ତି। କହିଲେ, କଣ ହେଲା ରେ? ଯଦି କୈକେୟୀ ରାଜି ନ ହୁଏ, ରାମ ଯଦି ଜଙ୍ଗଲକୁ ନ ଯାଏ, ରାବଣର ଗର୍ବ, ତାର ପ୍ରାଦୁର୍ଭାବ, ଅହଙ୍କାର ଦିନକୁ ଦିନ ବର୍ଦ୍ଧିତ ହେବ। ତେଣୁ ଦେବତା ମାନେ ଭାଳି ପଡ଼ିଗଲା। ବିଚାର କରୁଛନ୍ତି ଦେବତା ମାନେ, କଣ କରିବା? ସ୍ୱର୍ଗରେ ବସିକିରି ତାଙ୍କର ଆଲୋଚନା କରୁଛନ୍ତି। ଆହା, କୈକେୟୀ ରାଣୀର ଭାବ ଦେଖି ଦେବଗଣ,
ଦେଖି ଦେବଗଣ ଭଲା, ଦେଖି ଦେବଗଣ।
ଆଜି ବନକୁ ନ ଗଲେ ରାମ
ସବୁ ଅକାରଣ ହେ, ସବୁ ଅକାରଣ,
ସବୁ
ଅକାରଣ ଭଲା,
ଏ ସବୁ କାରଣ ହେ। ଆଜି ଦେବତା ମାନେ ଚିନ୍ତା କଲେ, ଯଦି ରାମ ଜଙ୍ଗଲକୁ ନ ଯାଏ, କଣ କରିବା? କୈକେୟୀ ତ ରାଜି ହଉନାହିଁ। କୈକେୟୀ ଏକମାତ୍ର ଯଦି ରାଜି ହେଇଯିବ, ରାମ ଜଙ୍ଗଲକୁ ଯିବ। କୈକେୟୀ ଯଦି ରାଜି ନ ହେଲା, ରାମ ଜଙ୍ଗଲକୁ ଯାଇପାରିବ ନାହିଁ କି ରାବଣ ମରିପାରିବ ନାହିଁ। ପ୍ରାଦୁର୍ଭାବ ତାର ବଢିବ। ଆମକୁ ପାଦ ତଳେ ଯେମିତି ଖଟଉଛି, ସେମିତି ଖଟେଇ ଖଟେଇ ଆମ ଦେବତାଙ୍କୁ ମାରିବ ହେ। ଗୋଟିଏ ଚିନ୍ତା କଲେ ଦେବତା ମାନେ, ଏ କଥାର ମୀମାଂସା କେବଳ ବାଗ୍ଦେବୀ ସରସ୍ୱତୀ ଦେଇପାରିବେ। କଣ କଲେ? ସରସ୍ୱତୀଙ୍କ ନିକଟେ ଦେବଗଣ ଯାଇ କୈକେୟୀ କଣ୍ଠରେ ବସ ତୁମେ ଦୟାମୟୀ,
ତୁମେ ଦୟାମୟୀ ଭଲା, ତୁମେ ଦୟାମୟୀ, ତୁମେ ଦୟାମୟୀ ଭଲା, ତୁମେ ଦୟାମୟୀ।
ସରସ୍ୱତୀଙ୍କ ନିକଟେ, ସରସ୍ୱତୀଙ୍କ ନିକଟେ ଦେବ।
ହେଲା।
ବେଶ।
ବାଗ୍ଦେବୀ ସରସ୍ୱତୀ ବିଚାର କରି କହିଲେ, ମୁଁ ଯଦି ଟିକିଏ ପରିଶ୍ରମ କରିବି ଦେବତା କୂଳ ରକ୍ଷା ହେଇଯିବ।
ବେଶ। ବେଶ। ଏ।
ମୁଁ ଯାଇ ଇଏ କୈକେୟୀ କଣ୍ଠରେ ବସି ତା ମନ ପରିବର୍ତ୍ତନ କରେଇଦେବି।
ବେଶ।
ହେ ଆ କୈକେୟୀ କଣ୍ଠରେ ବସିବା ପାଇଁ ବାଗ୍ଦେବୀ ସରସ୍ୱତୀ ଯାଇ କୈକେୟୀର କଣ୍ଠରେ ବସିଲେ।
ବେଶ। ଏ। ଏ।
ଧୀରେ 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 କୈକେୟୀର ମନଟା କାହିଁ ପରିବର୍ତ୍ତନ ହେଲା।
ପରିବର୍ତ୍ତନ ଆସିଲା।
କ୍ଷଣକ ଭିତରେ ତାର ମନଟା କଥା ପରିବର୍ତ୍ତନ ଯେତେବେଳେ ହେଲା, କହିଲା, କହିଲ ମନ୍ଥରା, କଣ କହୁଥିଲୁ ଲୋ?
ପରିବର୍ତ୍ତନ ହେଲା। ଏ। ଏ। କଣ କହୁଥିଲୁ? ଏ।
କହିଲା, ନାଇଁ ମା, ମୁଁ ତ କହିଲି ବୋଲି ବିଗିଡ଼ିଲ।
ଏ।
ନା ନାଇଁ ଲୋ, ତୋ କଥା ମୁଁ ପରିଷ୍କାର ଭାବରେ ବୁଝିପାରିଲିନି।
ବୁଝିପାରିଲିନି।
ଏବେ ମତେ କଣ କରିବା ପାଇଁ ହବ?
ହଁ।
କହିଲା, ମା, ମନେ ମନେ ବିଚାର କରୁଛି, ମୋ ନାଁ ହଉଛି ମନ୍ଥରା, ମନ୍ଥିବା ପାଇଁ ମୁଁ ଆସିଛି।
ଏ। ବେଶ।
ମୁଁ କେବଳ ମନ୍ଥିବି, ତେଣୁ ମୋ ନାମଟା ହଉଛି ମନ୍ଥରା।
ଏ।
ହେ କହିଲା, ହେ ମା, କେବଳ ତମ ପୁଅ ଭରତ ଯଦି ଆସନରେ ବସିବେ, ଅଯୋଧ୍ୟାବାସୀ ଖୁସି ହେବେ।
ଏ। ଆ।
କହିଲା, ଠିକ କହିଛୁ।
ବେଶ, ଠିକ କହିଛୁ ମନ୍ଥରା।
ମନେ ମନେ ମନ୍ଥରା ଭାବୁଛି, ମୁଁ ଆଜି କୈକେୟୀର ହୃଦୟ ରୂପକ ସାଗରକୁ ମନ୍ଥି ଦେଲି।
ଏ। ବେଶ।
ଏ ବାବା, ରାଘବିଳାସ କାବ୍ୟ ଯଦୁମଣି ମହାପାତ୍ର ପୁଣି ପ୍ରମାଣ କଲେ, ମନ୍ଥରା ମନ୍ଦର
ଏ। କଣ? ଏ।
ହୃଦୟ ସାଗର ଏ ମନ୍ଥିଲା କୈକେୟୀ ରାଣୀ, ମନ୍ଥିଲା।
ବା ବା ବା।
ଆରେ ମନ୍ଦ ବୁଦ୍ଧି ଛନ୍ଦ ନ ବୁଝିଲି ଆନନ୍ଦ। ଆରେ ମନ୍ଦ ବୁଦ୍ଧି ଛନ୍ଦ, ଆରେ ରାମ ହେବେ ଧରା ଈଶ୍ୱର। ଏଣେ କୌଶଲ୍ୟା ନରେନ୍ଦ୍ର ମାତା ବୋଲାଇ ଗୋ, ଆରେ କୌଶଲ୍ୟା, ଆରେ ନରେନ୍ଦ୍ର ମାତା ବୋଲାଇ। ଆରେ ସପତ୍ନୀର ଦାସୀ ହେ ଗୁରୁ ସପତ୍ନୀର ଦାସୀ, ଆରେ କଥାକୁ ନ ଭାବୁ ଭୁଲବେ। ଆରେ କୌଶଲ୍ୟା ନରେନ୍ଦ୍ର ମାତା ବୋଲାଇ। ତେଣୁ କୌଶଲ୍ୟା ମା ରଜମାତ ହେଇଯିବ।
ବେଶ। ବେଶ।
ତେମେ ଯୋଉ ପାଟରାଣୀ ହେଇକିରି ଅଛ, ତମର ଆଉ ଏ ମହତ୍ଵ କେବେ ରହିବ ନାହିଁ।
ଆଚ୍ଛା।
ଆଉ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକ ମହୋଦୟ, ଏତିକି ବେଳେ ମନ୍ଥରା କଥାରେ ରାଜି ହେଇଗଲା ଆଜ୍ଞା କୈକେୟୀ।
ବେଶ ବେଶ। ଏ। ଆଉ। ବେଶ ବେଶ। ବେଶ ବେଶ।
କୈକେୟୀ ବିଚାର କଲା, କଣ କରିବି, ମତେ କଣ କରିବା ପାଇଁ ହବ?
ବେଶ ବେଶ।
ବେଶ।
କହିଲା, ମା, ଯୋଡ଼ିଏ ବର ଦଶରଥଙ୍କ ରାଜା, ଦଶରଥ ରାଜାଙ୍କ ପାଖରେ ତମର ବାକି ରହିଯାଇଥିଲା, ସେଇ ବର ଯୋଡ଼ିକ ମାଗି ଆଣ।
ବେଶ। ହଁ। ବେଶ।
ଆଉ।
ସଦ୍ୟ ସଦ୍ୟ ତ୍ରିବାର ସଦ୍ୟ କରେଇ ଦଶରଥଙ୍କୁ ଯୋଡ଼ିଏ ବର ମାଗିବ।
ଏ।
ହେ ସେ ବର କଣ?
ଏ।
ନା, ପ୍ରଥମ ବରରେ ମୋ ପୁଅ ଭରତ, ପ୍ରଥମ ବରରେ ମୋ ପୁଅ
ଭରତ।
ଅଯୋଧ୍ୟାରେ ରାଜା ମାଗିବ।
ବେଶ।
ପ୍ରଥମ ବରରେ ମୋ ପୁଅ ଭରତ ରାଜ୍ୟରେ ରାଜା ହବ।
ହଁ।
ଦ୍ୱିତୀୟ ବରରେ ଅଯୋଧ୍ୟାକୁ ଛାଡ଼ି
ଦ୍ୱିତୀୟ ବରରେ ଅଯୋଧ୍ୟାକୁ ଛାଡ଼ି
ରାମ ବନବାସ
ଯିବ ହେ। ରାମ ବନବାସ ଯିବ ହେ।
ତାହେଲେ ଦ୍ୱିତୀୟ ବରଟା ହେଲା ଜଟା ବକଳ ପିନ୍ଧି ଦେଇ
ବେଶ।
ଆଚ୍ଛା ଆଚ୍ଛା।
ହଁ।
ରାଜପୋଷାକ ତ୍ୟାଗ କରି ରାମଚନ୍ଦ୍ର 14 ବର୍ଷ ଯିବ ଜଙ୍ଗଲକୁ ହେ।
ବେଶ।
ଆହା।
ଆହା, ସେଇ କଥା ହେଲା।
ବେଶ।
ବେଶ।
ରାଗି ହେଇଗଲା କୈକେୟୀ।
ହଁ।
ବେଶ।
ଯେତେବେଳେ ଆଜ୍ଞା ବିଦାୟ ନେଇଗଲା ମନ୍ଥରା, କୈକେୟୀ ମନ ଦୁଃଖରେ ବସି ପଡ଼ିଛି, ଅଭିମାନରେ ବସି ପଡ଼ିଛି।
ବେଶ। ବେଶ।
ବାସ୍।
ଆଚ୍ଛା।
ସନ୍ଧ୍ୟା ସମୟ ହେଇଛି
ବାସ୍।
ସୁଭାଷ, ସନ୍ଧ୍ୟା ସମୟରେ ଦଶରଥ
ଆଜ୍ଞା।
ବେଶ।
ରାଜସଭା କାର୍ଯ୍ୟ ସମାପନ କରିଦେଇ ଆସିଲେ।
ବେଶ।
ପାଟରାଣୀ କୈକେୟୀ କିଏ ସମ୍ବାଦ ଦେବୀ,
ହଁ।
ବେଶ।
କାହିଁକିନା କୈକେୟୀ ସବୁବେଳେ ମୋତେ କହି ଆସେ ରାଜଗାଦିଟା ରାମକୁ ଦେଇଦିଅ।
ବେଶ।
ହଁ।
ତେଣୁ ଆଜି ଏଇ ସମ୍ବାଦଟା କୈକେୟୀଙ୍କୁ ଦେଇଦେଲେ କୈକେୟୀ ମନଟା ଖୁସି ହୋଇଯିବ।
ହଁ। ଆହା।
ଏ ମୋର ସୌଜନ୍ୟ ମଣ୍ଡଳୀ,
ବେଶ।
ବେଶ।
ଡାକି ଡାକି ଦଶରଥ ରାଜା ଯାଉଛନ୍ତି, ସନ୍ଧ୍ୟା ଆଗମନ କରିଛି।
ହଁ। ବେଶ।
ମାଧବଚନ୍ଦ୍ର ସାମନ୍ତରାୟ ଗୋଟିଏ ପଦ କହିଲେ, ଯାହାଙ୍କର ଘର ଖଣ୍ଡପଡ଼ା ତେନ୍ତୁଳିଆପଲ୍ଲୀରେ, ପାଲା ଗାୟକ, ପଣ୍ଡିତ ମାଷ୍ଟର, ସ୍କୁଲ ମାଷ୍ଟର ମଧ୍ୟ।
ଏ ଏ ଆଚ୍ଛା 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 ଆଚ୍ଛା। ବେଶ। ଆଚ୍ଛା।
ସିଏ କହିଲେ, କଣ କହିଲେ?
କଣ?
ଏ
ସଞ୍ଜ ହେଲାରେ, ଆରେ ସଞ୍ଜ ହେଲାରେ, ସଜ କଞ୍ଜ ନୟନା, ସଞ୍ଜ
ବାବା।
ସଞ୍ଜ ହେଲା ରେ ସଜ କଞ୍ଜ ନୟନା, ସଞ୍ଜ ହେଲା ରେ ସଜ କଞ୍ଜ ନୟନା, ସଞ୍ଜ ହେଲା ରେ।
ହେଲାରେ ସଜ କଞ୍ଜ ନୟନା। କଞ୍ଜ ବନ୍ଧୁ ଅସ୍ତା ଚଳେ ଅସ୍ତ ଗଲେ,
ଅସ୍ତା ଚଳେ ଅସ୍ତ ଗଲେ।
କଞ୍ଜ ବନ୍ଧୁ ଅସ୍ତା ଚଳେ ଅସ୍ତ ଗଲେ,
କଞ୍ଜ ବନ୍ଧୁ
ତଳେ ଅସ୍ତା ଗଲେ।
ସଞ୍ଜବତୀ ଦେଲେ କୁମଲନା, ସଞ୍ଜ ହେଲା ସଜ କଞ୍ଜ ନୟନା,
ସଞ୍ଜ ହେଲା ରେ
ସଜ କଞ୍ଜ ନୟନା।
ସଞ୍ଜ ହେଲା ରେ।
ଯେତେବେଳେ ଆଜ୍ଞା ସନ୍ଧ୍ୟା ଆଗମନ କଲା, କଞ୍ଜ ବନ୍ଧୁ ଅସ୍ତାଚଳେ ଅସ୍ତ ଗଲେ।
ବେଶ। ବେଶ।
କଞ୍ଜ କହିଲା ଆଜ୍ଞା ପଦ୍ମ, ପଦ୍ମଙ୍କର ବନ୍ଧୁ
ବେଶ।
ବେଶ।
ହଁ।
ସୂର୍ଯ୍ୟ, ସୂର୍ଯ୍ୟ ଯେତେବେଳେ ପଶ୍ଚିମାଞ୍ଚଳକୁ ଗଲେ,
ବେଶ। ଏ
ବେଶ।
କଞ୍ଜ ମୁଖ ହେଲା ମଳିନ, କୁମୁଦିନୀ ହରସ ମନ।
ଲୋକ ହେଲା
ମଳିନ କୁମୁଦିନୀ ହରସ ମନ।
ଆରେ କଞ୍ଜ ମୁଖ ହେଲା ମଳିନ ରେ, ହେଲା ମଳିନ, କୁମୁଦିନୀ ହରସ ମନ।
ମୁଖ ହେଲା ମଳିନ କୁମୁଦିନୀ ହରସ ମନ।
ଏ ବାବା ଗୁଞ୍ଜନ କରିଲେ ମଧୁପ ସମାଜ, ଗୁଞ୍ଜନ କରିଲେ, ଏ ଗୁଞ୍ଜନ କରିଲେ ମଧୁପ ସମାଜ, ସଞ୍ଜେ ଚକ୍ରବାକୀ ବୀର ସମନା, ସଞ୍ଜ ହେଲା
ଗୁଞ୍ଜନ କରିଲେ ମଧୁପ ସମାଜ। ସଜ କଞ୍ଜ ନୟନା ସଞ୍ଜ ହେଲା ରେ।
ବାବା ସଜ କଞ୍ଜ ନୟନା।
ହେଲା ରେ।
କଞ୍ଜ ମୁଖ ହେଲା ମଳିନ।
ବେଶ।
କଞ୍ଜ କହିଲେ ପଦ୍ମ, ଦିନ ଯାକ ଭିତରେ ପଦ୍ମ
ବେଶ।
ବେଶ।
ସୂର୍ଯ୍ୟଙ୍କ ସହିତ ପ୍ରୀତି କରେ ବା ସୂର୍ଯ୍ୟଙ୍କ ସହିତ ଭାବ ରଖିଥାଏ।
ବାସ୍।
ଯେତେବେଳେ ସନ୍ଧ୍ୟା ଆଗମନ କରେ, ପଦ୍ମ ଫୁଲଟା ମୁଦ୍ରିତ ହେଇଯାଏ।
ବେଶ। ଆଚ୍ଛା।
ଏହି ପରିପ୍ରେକ୍ଷୀରେ ଯେତେବେଳେ ସନ୍ଧ୍ୟା ହେଲା,
ବେଶ।
ବେଶ।
ପଦ୍ମ ମୁଖ ମଳିନ ପଡ଼ିଗଲା। ଆଉ ଜଣ ହସିଲା, ସିଏ ହଉଛି କୁମୁଦିନୀ।
ବେଶ।
କୁମୁଦିନୀ କହିଲା ଆଜ୍ଞା କଇଁ, ରାତି ହେଲେ କଇଁ ଫୁଲ ମନ ଆନନ୍ଦ ହୁଏ,
ବେଶ।
ହଁ।
କାହିଁକିନା କଇଁର ଭାବ ଥାଏ ଚନ୍ଦ୍ରଙ୍କ ସହିତ।
ବେଶ।
ଆଉ ଦି ଜଣଙ୍କ ମନ ଆଜ୍ଞା ଦୁଃଖ ହେଇଗଲା।
ହଁ।
ସିଏ ହଉଛନ୍ତି ଲକ୍ଷ୍ମଣଙ୍କର ଯୋଉ ଅଭିଶାପ, ସୀତାଙ୍କୁ ଖୋଜିଲା ବେଳେ ଯୋଉ ଚକ୍ରବାକ ଚକ୍ରବାକୀ ଯେତେ ପଚାରିଲେ ମଧ୍ୟ
ବେଶ। ହଁ। ବେଶ।
ବେଶ।
କିଛି ଉତ୍ତର ନ ଦେଇ
ଆଚ୍ଛା ଆଚ୍ଛା।
ବାସ୍।
ତାଙ୍କର ସିଏ ପ୍ରୀତି ମୌଜ ମଜାରେ ମତିଥାନ୍ତି।
ବେଶ।
ତେଣୁ ତାଙ୍କୁ ଅଭିଶାପ ଦିଆଯାଇଥିଲା, ରାତି ହେଲେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଏକତ୍ରିତ ରହିବେ, ରାତି ହେଲେ ଚକ୍ରବାକ ଚକ୍ରବାକୀ ବିଚ୍ଛେଦ ହେଇଯିବେ।
ବେଶ। ଆ ବେଶ।
ଅମ୍ବାଲ ନିୟମର ପରମ ଆରାଧ୍ୟ ବିଦଗ୍ଧ ଯେତେବେଳେ ଦଶରଥ ରାଜା ପ୍ରବେଶ ହେଲେ,
ବେଶ।
ଦଶରଥ ରାଜା ଡାକି ଡାକି ଆସୁଛନ୍ତି, ଏ କୈକେୟୀ, କୈକେୟୀ, ସ୍ଥାଣୁ ହେଇଯାଇଛି କୈକେୟୀ।
ହେଇ। ଆଚ୍ଛା। ଏ। ଏ। ବାସ୍ ବାସ୍।
ମନ୍ଥରା।